ଆଜି ଡେଟ୍ରେ ଆମେ ଯେତେ ୟୁଥ୍ ଅଛୁଁ, ସଭେ ଗାଁ ଛାଡ଼ିକିନା ଟାଉନ୍କେ ପଲାବାର୍ ଗୋଟେ ଫ୍ୟାସନ୍ ହେଇଗଲାନ। ଆମେ ସଭେ ଚାକିରି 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 ବୋଲିକିନା, ଛୋଟ୍ ଚାକିରି ହଉ କି ବଡ଼୍ ଚାକିରି ହଉ, ବଡ଼୍ ଚାକିରି ତ ପାଇବାର୍ ନାଇଁ। ସେହି 10, 12, 15 ହଜାରର ଚାକିରିମାନଙ୍କୁ ଆମେ ସବୁ ଜାକି ହଉଛୁ। ବାକି ଆକ୍ଚୁଆଲି ଦେଖ୍ବ ବେଲେ ଭାଇମାନେ, ଚାକିରି ଆଉ ବେପାର ଛାଡ଼ିକିନା ଆଉ ଗୁଟେ ଅଛେ, ଯେନ୍ଥିରେ ଇ ଚାକିରିନୁ ଦୁଇନୁ ତିନ୍ ଗୁଣା ଅଧିକା ଆମେ କମେଇ ପାର୍ମା। ସେଟା ନା ଫ୍ୟାନ୍ସି ଫାର୍ମିଂ କିଛି ନାଇଁ, ସେ ଅଲଗା ଅଲଗା ଜିନିଷ୍ ମାନେ ଚାଷ୍ କର୍ବାର୍ଟା ହେ ଜିନିଷ୍ ନାଇଁନ। ଯେନ୍ଟା ଆମେ ଛୋଟ୍ ବେଲୁ ଦେଖ୍ତେ ଲାଗିଛୁଁ, ଯେନ୍ଟାକି ଧାନ୍ ଚାଷ୍। ମୋର୍ ଭାଇମାନେ, ଆଜି ଡେଟ୍ରେ ଆମର୍ ଚାକିରିନୁ ବି ଦୁଇନୁ ତିନ୍ ଗୁଣା ଅଧିକା ଆମକୁ ଇନକମ୍ କରିକିନା ଦେବା। ଯେନ୍ତାକି ଆଜି ଡେଟ୍ରେ ନର୍ମାଲି ଯଦି ଆମେ ଦେଖ୍ମା, ଗାଁମାନଙ୍କୁ ସଭେ ଚାଷ୍ ଛାଡ଼ିକିନା ଜବ୍ ଜବ୍ ବୋଲିକିନା ବାହାରକେ ପଲଉଛନ୍, ଯେତେ ବି ୟୁଥ୍ ଅଛନ୍। ବାକି ହେଇ ଜାଗାରେ ଯଦି ଆମେ କେନ୍ସି ଗୋଟେ ଲ୍ୟାଣ୍ଡଲର୍ଡ଼ନୁ 10 ଏକର ଜମିନ୍ ବି ଯଦି ଆମେ ତାଙ୍କନୁ କର୍ରେ ନେମା, ଯଦି ଆମେ କମାମା ହେଥିରୁ ବେଲେ, ଦେଖୁନ୍ ହେତାର୍ ବ୍ରେକ୍ଡାଉନ୍ ହଉଛେ, ଚାଷ୍ରେ କେତେ ପ୍ରଫିଟ୍ ହଉଛେ କି କାଣା ଯେ ମୁଇଁ ଆପଣଙ୍କୁ ଜନାବାର୍ ଲାଗି ଚେଷ୍ଟା କରୁଛେଁ। ଧରୁନ୍ 10 ଏକର ଆମେ ନଉଛୁଁ, ଫର୍ ଇନଷ୍ଟାନ୍ସ ଏକଡ଼େ ବି ଧରୁନ୍। ଏକଡ଼େରେ ଗୁଟେ ଖେଡ଼କ ଦେଖୁନ୍ ଖର୍ଚ୍ଚା ହଉଛେ, କାଦୋ କର୍ବାର୍ନୁ ନେଇକିନା ପହ୍ଲା ଜଗାବାର୍ ତକ୍ ଟଙ୍କା 10ନୁ 12 ହଜାର ଧରୁନ୍। ତାର୍ ପରେ ଉଷ ହେଲା, ସାର୍ ମାନେ ହେଲା, ଇଟା ସବୁ ଆର୍ 10-12 ହଜାର ଧରୁନ୍। ଇନୁ ମାନେ 20ନୁ 25 ହଜାର ଭିତରେ ଇ ଖର୍ଚ୍ଚାଟା ରହେବା। ତାର୍ ପରେ ଯେନ୍ ବି ଗୋଟେ ଲେବର୍ ତୁମେ ରଖ୍ବ, ଯେ କି ହଲିଆ ହଉ କିମ୍ବା ଡେଲି ୱେଜ୍ ଲେବର୍ ହଉ, ତାକେ ଟଙ୍କା 5,000 ପର୍ ଏକଡ଼ ଧରୁନ୍, 30,000 ହେଲା ଇନ୍କେ। ଆଉ 5,000 ତୁମର୍ ଧାନ୍ କଟାରେ, ଆଉ 5,000 ଟଙ୍କା ଧରୁନ୍, ଟଙ୍କା 35,000 ଆମର୍ ଖର୍ଚ୍ଚା ଏ। ତାର୍ ଉପରେ ଦୁହି ଖେଡ଼କେ ଯଦି ଆମେ ହେଟା ହେଇ ପର୍ ଏକଡ଼ କାଲକୁଲେଟ୍ କର୍ମା ବେଲେ କେତେ ହଉଛେ? 70,000 ହଉଛେ। ଆମେ ସେ 70,000କେ 80,000 ବି ଧରୁନ୍, ଆଉ 10,000 ଟଙ୍କା ଦୁଇ ଖେଡ଼କ 5-5 ହଜାର କରିକିନା, ମାନେ 80,000 ଟଙ୍କା ବର୍ଷକ ଗୁଟେ ଏକଡ଼ ପ୍ରତି ଆମର୍ ଖର୍ଚ୍ଚା। ଆଉ ଗଭର୍ଣ୍ଣମେଣ୍ଟ ରେଟ୍ ଯେନ୍ଟା ଦଉଛେ ଆଜି ଡେଟ୍ରେ ଧାନ୍ର, ସେଟା ହଉଛେ 3100 ପର୍ କୁଇଣ୍ଟାଲ୍। ବେଲେ ମୋଟାମୋଟି ଧରିଦିଅ ଯଦି 40 40 ବସ୍ତା ବି, ମାନେ 35ନୁ 50 ବସ୍ତା ଭିତରେ ଆମର୍ ଉତ୍ପାଦନଟା ହେସି। ବଟ୍ ଆମେ ଗୋଟେ ବେର୍ ମିନିମମ୍, ଗୋଟେ ଜେନେରାଲ୍ କେସ୍ରେ 40 ବସ୍ତା ଧରିକରି ଚାଲ୍ମା। 40 40 ପ୍ଲସ୍ 40 ବେଲେ ଆମର୍ 80 ବସ୍ତା ହଉଛେ। ଆଉ 80 ବସ୍ତା, ବସ୍ତା ପ୍ରତି ଆମର୍ ଗଭର୍ଣ୍ଣମେଣ୍ଟ ରେଟ୍ ହଉଛେ 2300 ଟଙ୍କା। ବେଲେ ହାରାହୁରି 1,80,000 ଆମକୁ ବର୍ଷକ ପର୍ ଗୁଟେ ଏକଡ଼ନୁ ଇନକମ୍ଟା ଆସ୍ବା। ସେଥିରୁ 80,000 ତୁମର୍ ଖର୍ଚ୍ଚା କାଟିଦିଅ, ବଚ୍ଲା ଲାଖେ ଟଙ୍କା। ହେ ଲାଖେନୁ ଯେନ୍ ବି ଲ୍ୟାଣ୍ଡଲର୍ଡ଼ନୁ ତୁମେ ଆନିଥିବ, ସେଟାକେ ତ ଫିରାବାର୍ ପଡ଼ବାନି। ସେଟା ଟଙ୍କା 50,000 ଧରୁନ୍। ମାନେ 10 ବସ୍ତା, 10 10 20 ବସ୍ତା ଜେନେରାଲି ଚାଲ୍ସି। ହେଟା ବି ଡିପେଣ୍ଡ, ସେ ମାନେ 7 ବସ୍ତାନୁ ଧରିକିନା 11 ବସ୍ତା ତକ୍ ବି ଚାଲ୍ସି। ସେଟା ଡିପେଣ୍ଡସ୍ ଅନ୍ ତୁମର୍ ଏରିଆ, କେନ୍ତା କେତେ ଡିମାଣ୍ଡ ବାଲା ଏରିଆରେ ତୁମେ ରହୁଛ, ସେ ତାର୍ ଉପରେ ସେଟା ରହେସି। ଆମେ ମୋଟାମୋଟି 10 10 ବସ୍ତା ଧରଲେ ବି ଟଙ୍କା 50,000, ମାନେ 45ନୁ 50 ହଜାର ହେବା। ସେଟା କାଟି ବି ଆମେ ଯଦି ଦେମା, ଫିର୍ ବି ପର୍ ଏକଡ଼ ଆମକୁ ମୋଟାମୋଟି 50,000 ପ୍ରଫିଟ୍ରେ ରହେମା। ସବଜେକ୍ଟେଡ଼ ଟୁ, ମାନେ ହେଟା ବି କଣ୍ଡିସନ୍ ଥିବା, ମାନେ କଣ୍ଡିସନ୍ ଆପ୍ଲାଏ ହେବା କି ଆମେ କେନ୍ କିସ୍ମେ ସେଟା କରୁଛୁଁ। ଆଉ ଯାହା ବି ଇ ଫିଗର ମାନେ ବତେଇଛେଁ, ଏଥିରେ 10ନୁ 15% ଉପର ତଲ୍ ହେଇପାରେ, ଡିପେଣ୍ଡିଂ ଅପନ୍ ତୁମର କଣ୍ଡିସନ୍ସ, କେନ୍ କିସ୍ମେ ତୁମେ ଚାଷ କରୁଛ ଯେ। ଖାଲି ଧାନ ଚାଷ ନୁହେଁ ଭାଇମାନେ, ଆଜି ଡେଟ୍ରେ ହର୍ଟିକଲଚରାଲ୍ ପ୍ରଡ୍ୟୁସ୍, ଯେନ୍ତାକି ଆମର୍ ପନିପରିବା ହେଲା, ପାମ୍ ଅଏଲ୍ ହେଲା, ତାର୍ ମାନେ ପାମ୍ର ଚାଷ ହେଲା, ତାର୍ ପରେ ୟୁକାଲିପ୍ଟସ୍ନୁ ନେଇକିନା ଆର୍ ଅନେକ କିସ୍ମର୍ ଚାଷ୍ ମାନେ ଅଛେ, ଯେନ୍ଟାକି ଆମେ ନିୟର୍ ଫ୍ୟୁଚର୍ରେ ଡିସ୍କସ୍ କର୍ମା।